ଡ୍ରାଗନ ଫ୍ରୁଟ୍ ଚାଷ କରି ହେଲେ ସ୍ୱାବଲମ୍ବୀ। ତେବେ ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଚାକିରି ପଛରେ ନ ଦୌଡ଼ି ଚାଷକୁ ନିଜର ପେସା ଭାବରେ ଆଦରି ନେଇଛନ୍ତି କଙ୍କଡ଼ାହାଡ଼ ଗୋପପୁର ଗାଁର ଯୁବଚାଷୀ ଅଜିତ କୁମାର ମହାନ୍ତ। ବାଙ୍ଗାଲୋରରେ ହେଲ୍ଥ କେୟାର କମ୍ପାନୀରେ ମୋଟା ଅଙ୍କର ଚାକିରି କରିଥିଲେ ମଧ୍ୟ ଚାକିରି ଛାଡ଼ି ଏବେ ନିଜ ଅଞ୍ଚଳରେ କରିଛନ୍ତି ଚାଷ କାମ। 50 ଏକର ଜାଗାରେ ଥାଇଲାଣ୍ଡ କୋଳି, ଡ୍ରାଗନ ଫଳ ସହିତ ଅନ୍ୟାନ୍ୟ ଚାଷ କରୁଛନ୍ତି। ତେବେ ପୂର୍ବରୁ କରୋନା ଆଉ ଏବେ ଡେଙ୍ଗୁ ଆତଙ୍କ ଖେଳାଇଥିବା ବେଳେ ରୋଗୀଙ୍କ ପାଇଁ ଏହି ଡ୍ରାଗନ ଫଳ ଅତ୍ୟନ୍ତ ଉପଯୋଗୀ ବୋଲି ଅଜିତ କହିଛନ୍ତି। ଏହି ଫଳରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହାଫଳରେ ଏହାକୁ ଖାଇଲେ ମଣିଷକୁ ହେଉଥିବା ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିପାରିବ।
ଏଠି ମୁଁ ଆଜି କଙ୍କଡ଼ାହାଡ଼ ଆସିଥିଲି ଗୋଟେ କାମରେ। ମୁଁ ଖବର ପାଇଲି ଏଠି ଜଣେ ଯୁବ ଶିକ୍ଷିତ ବ୍ୟକ୍ତି, ସେ ବାହାରେ ବି ଚାକିରି କରୁଥିଲେ, ସେ ଚାଷକୁ ଆପଣେଇ ଏଠି ଗୋଟେ ବଡ଼ ଫାର୍ମ ହାଉସ୍ କରିଛନ୍ତି। ବିଭିନ୍ନ ପ୍ରକାର ଡ୍ରାଗନ୍ ଫ୍ରୁଟ୍, ଇଏ କଦଳୀ, ଅନ୍ୟ ବିଭିନ୍ନ ପ୍ରକାର ଆମ୍ବ ଅଛି, ଏମିତି ବହୁତ ବ୍ରିଡ଼ର ବି ଚାରା ମଧ୍ୟ ସେ ରୋପଣ କରୁଛନ୍ତି ଏବଂ କିଛି ବିଦେଶୀ କୋଳି, ଏଇ ଟାଇପ୍ର କିଛି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅଞ୍ଚଳର କିଛି ଲୋକଙ୍କୁ ରୋଜଗାର ମଧ୍ୟ ଦେଉଛନ୍ତି।
ଅଜିତ କୁମାର ମହାନ୍ତ। ଆମ ଘର ଏଇଠି କଙ୍କଡ଼ା ବ୍ଲକରେ। ଆମେ କନ୍ଧରାରେ ଏଇଠି ଚାଷ କରୁଛୁ ଆପଲ୍ ବେରି, ଏଠି ଡ୍ରାଗନ୍ ଫ୍ରୁଟ୍ସ। ଏବେ ଡ୍ରାଗନ୍ ଫ୍ରୁଟ୍ର ସିଜନ୍ ଚାଲିଛି। ଏଇ ସିଜନ୍ର ଥର୍ଡ଼ ଫେଜ୍ ଏଇଟା ଚାଲିଛି ଆଜ୍ଞା। ପିଙ୍କ ଭେରାଇଟିଟା, ଯେଉଁଟାକି ମାର୍କେଟରେ ୟା ଡିମାଣ୍ଡ କାଫି ଭଲ ଅଛି। ଆଉ ଖାଲି ଦେଖିବା ପାଇଁ ସୁନ୍ଦର ନୁହଁ, ବଟ୍ ଖାଇବା ପାଇଁ ବି ବହୁତ ଟିକେ ଆଜ୍ ଅନ୍ୟ ଧଳା ଯେଉଁ ଡ୍ରାଗନ୍ ଫ୍ରୁଟ୍ ବି କାଫି ଭଲ ଅଛି। ଆଉ ଏହାର ମେଡ଼ିକାଲ ଭ୍ୟାଲ୍ୟୁ ଦେଖାଗଲେ ଇଏ ଡ୍ରାଗନ୍ ଫ୍ରୁଟ୍ ପ୍ଲେଟଲେଟ୍, ବଡ଼ିରେ ପ୍ଲେଟଲେଟ୍ ବଢ଼ାଇବା ପାଇଁ ବହୁତ ହି ସାହାଯ୍ୟ କରେ। ଆକ୍ଚୁଆଲି ନର୍ମାଲି ଯେଉଁ ଡେଙ୍ଗୁ ପେସେଣ୍ଟ ହେଇଗଲେ କି ଯାହାର ବ୍ଲଡ଼ ଜେନେରେସନ୍ ହେଇପାରୁନି ଭଲସେ, ତ ସେମାନଙ୍କୁ କାଫି ହେଲ୍ପ କରିଥାଏ ଡ୍ରାଗନ୍ ଫ୍ରୁଟ୍ସ।
ତେବେ ଅଜିତ ନିଜେ ଚାଷ କରିବା ସହିତ ଅଞ୍ଚଳର ଯୁବକମାନଙ୍କୁ ମଧ୍ୟ ଏଭଳି ଚାଷ କରିବା ପାଇଁ ଅତ୍ୟାଧୁନିକ ତାଲିମ ବି ଦେଉଛନ୍ତି। କୋଳିରୁ ଭଲ ରୋଜଗାର କରିଥିଲେ ଆଉ ଏବେ ଡ୍ରାଗନ ଫଳରୁ ମଧ୍ୟ ଭଲ ରୋଜଗାର କରୁଛନ୍ତି। ତେବେ ଡ୍ରାଗନ ଫଳ ସହିତ ଏଥିରୁ ସାବୁନ ମଧ୍ୟ ତିଆରି କରୁଛନ୍ତି, ଯାହାକି ଅନ୍ୟ ଏକ ଲାଭ ମଧ୍ୟ ଦେଉଛି ଏହି ଗଛ। ଅଜିତ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ବି ଉତ୍ସାହିତ କରୁଛନ୍ତି। ସେପଟେ କାମାକ୍ଷାନଗରର ସହକାରୀ ଜିଲ୍ଲାପାଳ ମଦନ ମୋହନ ଜେନା କହିଛନ୍ତି, ଅଜିତ ଜଣେ ଭଲ ଚାଷୀ, ତାଙ୍କୁ ସରକାରଙ୍କ ତରଫରୁ ସମସ୍ତ ସହଯୋଗ ମିଳୁଛି ଆଉ ଆଗକୁ ମିଳିବ ମଧ୍ୟ। ଉନ୍ନତ ମାନର ଚାଷ କରି ଚର୍ଚ୍ଚାରେ ଯୁବଚାଷୀ ଏବେ ଅଜିତ। ଅତ୍ୟାଧୁନିକ ଚାଷ କରି ସବୁବେଳେ ଆସିଛନ୍ତି ଚର୍ଚ୍ଚାକୁ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.